Guys, welcome to Unlock Your Potential series powered by Intelligent Brain. ଏଇ ସିରିଜ୍ ମାଧ୍ୟମରେ ତୁମର ଜିକେ ମାନେ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଯେଉଁ ବେସ୍ଟାକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ଆମେ ଗୋଟେ ସୁନ୍ଦର ଟପିକ୍ ନେଇଛନ୍ତି। It's about Padma Awards, right? ତ ଆମ ଭାରତରେ ଦୁଇ ପ୍ରକାର ଆୱାର୍ଡ଼ ଦିଆଯାଏ। ଗୋଟିଏ ହେଉଛି ନନ୍ ସିଭିଲିଆନ୍ ଆୱାର୍ଡ଼ସ୍, ଆଉ ଗୋଟେ ହେଲା ସିଭିଲିଆନ୍ ଆୱାର୍ଡ଼। ବେସାମରିକ ସମ୍ମାନ, ସାମରିକ ସମ୍ମାନ। ଯେଉଁମାନେ ମିଲିଟାରୀରେ କାମ କରନ୍ତି ଏବଂ ଦେଶ ପାଇଁ ବଳିଦାନ ଦେଇଥାନ୍ତି, ତାଙ୍କୁ ଆମେ ସାମରିକ ସମ୍ମାନ ପ୍ରଦାନ କରିଥାନ୍ତି। ଆଉ ଯେଉଁମାନେ ଦେଶ ପାଇଁ କାମ କରିଥାନ୍ତି କିନ୍ତୁ ସାମରିକ ନ ହୋଇକି ବେସାମରିକ ସ୍ତରରେ, ଲିଟରେଚର ହେଇପାରେ, ସାଇନ୍ସ ହେଇପାରେ ଏବଂ ଅନେକ ଗୁଡ଼ିଏ, ବେସିକାଲି ଆମର ଯେଉଁଟା ସର୍ଭିସ୍ ଟୁ the mankind, ମାନେ ଆମେ ଦେଶର ସେବା ଯେଉଁଟା କହୁଛନ୍ତି, ରାଇଟ୍? ତ ଆମର ତ ଅନେକ ଗୁଡ଼ିଏ ଫିଲ୍ଡ ଅଛି ବା ଯେଉଁ ଫିଲ୍ଡ ଅନୁସାରେ ଆମେ ତାଙ୍କୁ ଦେଉଛନ୍ତି। ପ୍ରଥମ କଥା ହେଲା କ'ଣ, ଆମର ଯେଉଁ ଲିଟରେଚର ଅଛି, ଜ୍ଞାନପୀଠ ଆୱାର୍ଡ଼ ଦିଆଯାଏ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଏ। ଯେଉଁମାନେ ସ୍ପୋର୍ଟସରେ ଖେଳନ୍ତି, ଭଲ ପ୍ଲେୟାରମାନଙ୍କୁ, ଯେଉଁମାନେ ନାଁ କରନ୍ତି, ସେମାନଙ୍କୁ ମାନେ ଖେଳରେ ସେମାନଙ୍କୁ ମାନେ ଯେଉଁମାନେ ଅର୍ଜୁନ ଆୱାର୍ଡ଼ ଦିଆଯାଏ ଏବଂ ଯେଉଁମାନେ କୋଚ୍ ଥାଆନ୍ତି ସେମାନଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ ଏବଂ ଯେଉଁମାନେ ସାଇନ୍ସରେ ଭଲ କରନ୍ତି ସେମାନଙ୍କୁ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ଦିଆଯାଏ। କିନ୍ତୁ ଆଜି ଆମେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛନ୍ତି the highest civilian awards of India, ତା ବିଷୟରେ ଆଜି ଆଲୋଚନା କରିବା। Very interesting topic, give an ear to me. କାହିଁକିନା ଏଇ ଜିନିଷ ଗୁଡ଼ାକ ନର୍ମାଲି ତୁମ କୋର୍ସ ଅଫ୍ ଷ୍ଟଡ଼ିରେ ନଥାଏ। ନର୍ମାଲି ଆମେ ଯେଉଁ ଯେତେ ଆମେ କୋର୍ସ ଅଫ୍ ଷ୍ଟଡ଼ି ଏଗୁଡ଼ାକ ସବୁ ବାହାର ଆଉଟସାଇଡ଼୍ ଜିନିଷ ଗୁଡ଼ାକ। ଆଉ ଏଇଟା ହେଉଛି very important for preparing for an exam. ଯଦି ତୁମେ ଗୋଟେ କୁଇଜ୍ କମ୍ପିଟିସନ୍ ନେଇପାରିବ କିମ୍ବା କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଭାଗ ନେବା ପାଇଁ, ତ ଆମର ଏଇ ଯେଉଁ କରେଣ୍ଟ ଆଫେୟାର୍ସ ବା ଜେନେରାଲ ନଲେଜ ହେଉଛି very crucial, very important, okay? ତ ଆଜି ଆମେ କେଉଁ ବିଷୟରେ ପଢ଼ିବା? ପଦ୍ମ ଆୱାର୍ଡ଼ସ୍ ବିଷୟରେ ପଢ଼ିବା। ତ ଆମର ନର୍ମାଲି ତିନିଟା ପଦ୍ମ ଆୱାର୍ଡ଼ସ୍ ଅଛି। ଗୋଟେ ହେଲା ପଦ୍ମଶ୍ରୀ, ତା ଉପରକୁ ଯେଉଁଟା ଅଛି ସେଇଟା ହେଉଛି ପଦ୍ମଭୂଷଣ, ଆଉ ଗୋଟେ ହେଉଛି ପଦ୍ମ ବିଭୂଷଣ। ଆଉ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ସକୁ ଭାରତ ରତ୍ନ ବୋଲି କୁହାଯାଏ। ତାହେଲେ ଦେଖିବାକୁ ଗଲେ ଚାରୋଟି ଆମର ବେସାମରିକ ସମ୍ମାନ ଅଛି। ପ୍ରଥମେ ପଦ୍ମଶ୍ରୀ, ତାପରେ ପଦ୍ମଭୂଷଣ, ତାପରେ ପଦ୍ମ ବିଭୂଷଣ ଏବଂ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ସ ହେଉଛି ବା ସର୍ବୋଚ୍ଚ ବେସାମରିକ ସମ୍ମାନ ଆମର କ'ଣ ହେଉଛି? ସେଟା ହେଉଛି ଭାରତ ରତ୍ନ। ତାର ପୃଷ୍ଠଭୂମି ବିଷୟରେ ପିଲାମାନେ ମୁଁ ତୁମକୁ କହିଦେଉଛି। 1954 ମସିହାରେ ପ୍ରଥମେ ଏଇ ପଦ୍ମ ଆୱାର୍ଡ଼ ଇନକ୍ଲୁଡ଼ିଂ ଭାରତ ରତ୍ନ ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଏଇଥିରେ ରାଷ୍ଟ୍ରପତି ସାଧାରଣତଃ ଯେଉଁମାନେ ବିଜେତା ଥାଆନ୍ତି ସେମାନଙ୍କୁ ଏଇ ଆୱାର୍ଡ଼ ବା ପୁରସ୍କାର ପ୍ରଦାନ କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହୋଇଥାଏ ଏବଂ କମିଟିରେ ସେମାନେ ବହୁତ ବିଶିଷ୍ଟ ବ୍ୟକ୍ତି ଥାଆନ୍ତି ଏବଂ ସେମାନେ ସମାଜ କ୍ଷେତ୍ରରେ ବା ଭାରତର ଯେଉଁ ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ସାଂସ୍କୃତିକ କ୍ଷେତ୍ର ହେଇପାରେ ବା ଆମର ବୈଜ୍ଞାନିକ କ୍ଷେତ୍ର ହେଇପାରେ ବା ବିଜ୍ଞାନ ଭିତ୍ତିକ କ୍ଷେତ୍ର ହେଇପାରେ, ଏସବୁ ଜିନିଷକୁ ନେଇକି ସେମାନେ ଏକ ଚିଠା ପ୍ରସ୍ତୁତ କରି କମିଟିକୁ ସୁପାରିଶ କରିଥାନ୍ତି ଏବଂ କମିଟି ସେମାନଙ୍କ ଭିତରୁ ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ଫାଇନାଲ୍ ଆୱାର୍ଡ଼ ଦେଇଥାଏ। ଏବଂ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ, ଯେଉଁଟାକି ଆମେ କହୁଛେ ସାଧାରଣତନ୍ତ୍ର ଦିବସ ବା ଇଂରାଜୀରେ ରିପବ୍ଲିକ୍ ଡେ, ସେଇଦିନ ପଦ୍ମ ଆୱାର୍ଡ଼ ଦିଆଯାଏ। ପଦ୍ମ ଆୱାର୍ଡ଼ ମାନେ ପଦ୍ମଶ୍ରୀ, ତା ଉପରେ ଯେଉଁଟା ଦିଆଯାଏ ପଦ୍ମଭୂଷଣ ଏବଂ ତାପରେ ପଦ୍ମ ବିଭୂଷଣ। ଏବଂ କିଛି ଲୋକଙ୍କୁ ଯେଉଁମାନେ ପୁରା ଡିଷ୍ଟିଂଗୁଇଶ ସର୍ଭିସ୍ କରିଛନ୍ତି, ଯେଉଁମାନଙ୍କର ଯେଉଁ ଅତୁଳନୀୟ ସର୍ଭିସ୍, ତୁଳନା କରାଯାଇ ନପାରେ, there is no comparison of their service, ତ ସେମାନଙ୍କୁ ଆମେ କ'ଣ ଦେଇଥାନ୍ତି ନା ଭାରତ ରତ୍ନ ଦେଇଥାନ୍ତି। ଏଗେନ୍ ଭାରତ ରତ୍ନ ହେଉଛି ଭାରତର ସବୁଠାରୁ ସର୍ବୋଚ୍ଚ ଆୱାର୍ଡ଼, ଯେଉଁଟାକି ନନ୍ ସିଭିଲିଆନ୍ ବା ବେସାମରିକ କ୍ଷେତ୍ରରେ ଆମେ ତାକୁ ଦେଇଥାନ୍ତି। ଏ ଯେଉଁ ଭାରତ ରତ୍ନ ର 1954 ମସିହାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ମୁଁ କହିଥିଲି ତୁମକୁ ପିଲାମାନେ ଏବେ। ତ ଏଇ 1954 ମସିହାରେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ପ୍ରଥମେ ଭାରତ, ତମର କୋଶ୍ଚିନ୍ ଆସିପାରେ, ପ୍ରଥମେ କେଉଁମାନଙ୍କୁ ଭାରତର ବିଶିଷ୍ଟ ବ୍ୟକ୍ତିମାନେ ଏଇ ପଦ୍ମ ବା ଆମର ଭାରତ ରତ୍ନ ପାଇଥିଲେ? ତ ପ୍ରଥମେ ତିନି ଜଣ ପାଇଥିଲେ। ସେମାନେ ହେଲା ସି.ଭି. ରମନ, ତମେ ଜାଣିଥିବ, ସେ ଜଣେ ସାଇଣ୍ଟିଷ୍ଟ ଥିଲେ ଏବଂ ରମନ ଇଫେକ୍ଟ ପାଇଁ ସେ ହେଉଛନ୍ତି ପ୍ରସିଦ୍ଧ। ଆଉ ଜଣେ ଥିଲେ ସି ରାଜଗୋପାଳଚାରୀ, ସିଏ ହେଉଛନ୍ତି ଜଣେ ପଲିଟିସିଆନ୍ ଏବଂ ଭାରତର ପରବର୍ତ୍ତୀକାଳୀନ ଯେତେବେଳେ ସ୍ୱାଧୀନ ହୋଇଗଲା ତାଙ୍କର ଅନେକ ଅବଦାନ ଅଛି। ଏବଂ ଆଉ ଜଣେ ହେଲେ ଯିଏ ଆମେ ପୂଜ୍ୟ ଗୁରୁ ହିସାବରେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କର ବା ଶିଶୁ ଗୁରୁ ଦିବସ ତାଙ୍କ ନାଁଟା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାହେଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ସି.ଭି. ରମନ ଏବଂ ସି ରାଜଗୋପାଳଚାରୀ, ଏଇ ତିନି ଜଣ ପ୍ରଥମେ ଭାରତ ରତ୍ନ ସମ୍ମାନ ପାଇଥିଲେ। ଏବଂ ଯଦି ତୁମର କ୍ୱେଶ୍ଚିନ୍ ଆସିବ, ହୁ ଆର୍ ଦି ୟଙ୍ଗେଷ୍ଟ, ମାନେ କିଏ ସବୁଠାରୁ କମ୍ ଏଜ୍ରେ ପାଇଥିଲେ ଏଇ ଆୱାର୍ଡ଼ଟା, ସେ ହେଉଛନ୍ତି ନନ୍ ଅଦର ଦାନ୍ ଜଣେ ସ୍ପୋର୍ଟସ୍ ପର୍ସନାଲିଟି। ସେ ଭଲ କ୍ରିକେଟ ଖେଳୁଥିଲେ, ଏବେ ଅବଶ୍ୟ ସେ ଅବସର ନେଇଯାଇଛନ୍ତି। ସେ ହେଉଛନ୍ତି ଭାରତ ରତ୍ନ ମହାନ ଖେଳାଳି ସଚିନ ତେନ୍ଦୁଲକର, ଯିଏକି 40 ବର୍ଷ ବୟସରେ ଏହି ଆୱାର୍ଡ଼ଟି ପାଇଥିଲେ। ତେଣୁ ପିଲାମାନେ, ଆଜି ଆମେ ଆୱାର୍ଡ଼ ବିଷୟରେ, ପଦ୍ମ ଆୱାର୍ଡ଼ ବିଷୟରେ ମୁଁ ତୁମକୁ ସଂକ୍ଷେପରେ ବର୍ଣ୍ଣନା କଲି ଏବଂ ଆମେ ଜାଣିଲେ ଯେ ଆମର ଭାରତ ରତ୍ନ ହେଉଛି ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ସ୍ ବା ବେସାମରିକ ସେଟା ହେଉଛି ଆୱାର୍ଡ଼। ତ ଆଜି ଆମର ଅଧ୍ୟାୟକୁ ଏଇଠି ରଖିବା। କାଲି ଏବଂ ନେକ୍ସଟ ଅଧ୍ୟାୟରେ ବା ଯେତେବେଳେ ଆମେ ନୂଆ ଭିଡ଼ିଓ ସୁଟିଂ କରିବା, ତ ସେଇ ସମୟରେ ଆମେ ଗୋଟେ ସୁନ୍ଦର ଟପିକ୍, ସେ ଟପିକ୍ଟା ବି ମୁଁ ତୁମକୁ କହିଦେଉଛି, ସେଟା ହେଉଛି ଆବାଉଟ୍ ନୋବେଲ ପ୍ରାଇଜ୍। ତ ନୋବେଲ ପ୍ରାଇଜ୍ କ'ଣ, ସେଟା କେଉଁଠି ସୃଷ୍ଟି ହେଇଥିଲା, ଆଉ କିଏ ତାକୁ ଦିଏ, କେତେ ଟଙ୍କା ମାନେ ଏଇଥିରେ ମିଳେ ଏବଂ କେଉଁମାନେ ଭାରତବର୍ଷରୁ ଏତେ ପର୍ଯ୍ୟନ୍ତ ପାଇଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ମୁଁ ଭାବୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଇନ୍ସପାୟାର କରିବ କିଛି ନୂଆ ଜିନିଷ ପଢ଼ିବା ପାଇଁ। ତ keep sharing, see you, bye.